ଆଜି ଆମର ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ୍ ଶାହଜୀଙ୍କର ଜନ୍ମଦିନ।
ଚଉଭାଷ ପଥରେ ସେ ଭାରତର ବିକାଶରେ ଯେଉଁ ପଥରେ ଯାଉଛନ୍ତି, ସେ ପଥ ପରିଷ୍କାର ହେବ, ସେ ପଥର ଉନ୍ନତି ହେବ ଆଉ ବିକାଶ ଭାରତ ହେବ।
ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆମେ ତାଙ୍କର ଦୀର୍ଘାୟୁ କାମନା କରି ତାଙ୍କ ପାଇଁ ଦୀପଦାନ କଲୁ।
ଏ ଉଦ୍ଦେଶ୍ୟ ନେଇ ଆମେ ମହାପ୍ରଭୁ ପ୍ରଦୀପ ଜଳାଉଛୁ। ମହାପ୍ରଭୁ କାମନା କଲେ ଯେ ମହାପ୍ରଭୁ ହିନ୍ଦୁ ରାଷ୍ଟ୍ର ଗଠନ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର
ଆଉ ମଧ୍ୟ ତାଙ୍କ ନାଁରେ ଆଜି ନୀଳଚକ୍ରରେ ମଧ୍ୟ ବାନା ବନ୍ଧାଯାଇଛି, ଆଉ ମନ୍ଦିରରେ ମଧ୍ୟ ତାଙ୍କ ପାଇଁ ପୂଜା କରାଯାଇଛି।
ଯଶସ୍ୱୀ ନେତାମାନେ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ ଆଉ ଭାରତର ଉନ୍ନତି ଉନ୍ନତି
ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗୀ କରନ୍ତୁ ଏବଂ ସେ ଯେଉଁଭଳିଆ ଭାବରେ ଭାରତର ବିକାଶ କରୁଛନ୍ତି ସେଇଭଳିଆ ବିକାଶ କରିଚାଲନ୍ତୁ, ଏତିକି ମା ବିମଳାଙ୍କ ପାଖରେ। ଆଜି ପବିତ୍ର ମାଙ୍କ ଦିନ, ଆଜି ମା ଦୁର୍ଗା ତାଙ୍କୁ ଶକ୍ତି ଦିଅନ୍ତୁ, ମା ବିମଳା ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ଭାରତକୁ ସୁରକ୍ଷା ଦିଅନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ଏବଂ ମାଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ଗୋଟେ ଅତି ପବିତ୍ର ଦିନ, ଶାରଦୀୟ ଦୁର୍ଗା ପୂଜା, ନବମୀ ତିଥି। ମୁଁ ପ୍ରଥମେ 4.5 କୋଟି ଓଡ଼ିଆଙ୍କୁ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ପ୍ରଦାନ କରୁଛି ଯେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ହେଉ, ଓଡ଼ିଶାର ଉନ୍ନତିରୁ ଉନ୍ନତି ହେଉ। କେନ୍ଦ୍ର ସରକାରଙ୍କର ଯେଉଁଭଳି ବିକାଶ ପଥରେ ଓଡ଼ିଶା ଆଗେଇଛି, ତାହା ଆଗେଇ ନେବା ପାଇଁ ମୁଁ ମହାପ୍ରଭୁ ପ୍ରାର୍ଥନା କଲି। ତତ୍ସହିତ ଅମିତ୍ ଶାହା, ଗୃହମନ୍ତ୍ରୀ ଯଶସ୍ୱୀ ଅମିତ୍ ଶାହାଙ୍କର ଜନ୍ମତିଥିରେ ପ୍ରଦୀପ ପ୍ରଜ୍ୱଳନ କରି ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମା ବିମଳାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ମା ଦକ୍ଷିଣକାଳୀଙ୍କ ପାଖରେ ଆମେ ପ୍ରାର୍ଥନା କଲୁ ଯେ ପ୍ରଭୁ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ତାଙ୍କ ଚଉବା ସୁସ୍ଥ ଥାଉ, ତାଙ୍କୁ ରୋଗମୁକ୍ତି କରାନ୍ତୁ। ତାଙ୍କର ଶରୀର ସୁସ୍ଥ ରହିଲେ ଭାରତର ସୁସ୍ଥ ଚିନ୍ତାଧାରାରେ ଯେଉଁ ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତାହା ସାକାର ହେଉ। ଜୟ ଜଗନ୍ନାଥ।